ହେଉଛନ୍ତି ସୁବର୍ଣ୍ଣପୁର ତରଭା ବ୍ଲକ କରଲାମୁହାଣ ଗାଁର ମୋତିଲାଲ ପଧାନ। ଜନ୍ମରୁ ତାଙ୍କର ଦୁଇ ଆଖିକୁ ଦେଖାଯାଏ ନାହିଁ। ଦିବ୍ୟାଙ୍ଗ ହେଲେ ବି ସେ କିନ୍ତୁ ସକ୍ଷମ। ମୃଦଙ୍ଗ, ତବଲା, କାଠି ସହ ଅନ୍ୟ ବାଦ୍ୟଯନ୍ତ୍ର ବଜାଇବାରେ ସେ ବେଶ୍ ପାରଙ୍ଗମ। ତାଳରେ ଖୁବ୍ ସୁନ୍ଦର ଭାବେ ସେ ସମସ୍ତ ବାଦ୍ୟଯନ୍ତ୍ରକୁ ବଜାଇ ପାରନ୍ତି। ଏହା ସହ ଗୀତ ମଧ୍ୟ ଗାଇପାରନ୍ତି ମୋତିଲାଲ। ପିଲାଟି ଦିନରୁ ପାଠପଢ଼ା ପ୍ରତି ମୋତିଲାଲଙ୍କ ଆଗ୍ରହ କମ୍ ଥିବାବେଳେ ଗୀତ ଏବଂ ବାଦ୍ୟ ଉପରେ ଅଧିକ ଆଗ୍ରହ ଥିଲା। ବାପା ମା ମୋତିଲାଲଙ୍କୁ ପାଠ ପଢ଼ିବା ପାଇଁ ସଇଁତଳାରେ ଥିବା ଅନ୍ଧମୁଖ ବିଦ୍ୟାଳୟରେ ନାମ ଲେଖାଇଥିଲେ। କିନ୍ତୁ ଅଷ୍ଟମ ଶ୍ରେଣୀ ପରେ ତାଙ୍କ ପାଠପଢ଼ା ବନ୍ଦ ହୋଇଯାଇଥିଲା। ଆଉ ସେହି ଦିନଠୁ ଆରମ୍ଭ ହୋଇଥିଲା ଗୀତ ବାଦ୍ୟର ଜୀବନ। ମୋତିଲାଲ ଗାଁର ବିଭିନ୍ନ କାର୍ଯ୍ୟକ୍ରମ ସହ ଆଖପାଖକୁ ଯାଇ ମୃଦଙ୍ଗ, ତବଲା, କାଠି ବଜାଇ ବେଶ ପ୍ରଶଂସା ସାଉଁଟୁଛନ୍ତି।
ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ମୁଇଁ ପାଠ ପଢ଼ିନି। ଅଷ୍ଟମ ପାସ୍ କଲା ପରେ ତାମାନେ ମୋତେ ପାଠ ପ୍ରତି ବେଶୀ ମୋର ଇଚ୍ଛା ନି ଲାଗ୍ଲା। ମୋତେ ବେଶୀ ସଙ୍ଗୀତ ପ୍ରତି ମୋର ବହୁତ ଇଚ୍ଛା ହେଲା। ତ ଆସିକରି ଘରେ ତାମାନେ ସଙ୍ଗୀତ ମୁଇଁ ବଜାବଜି ନିଜେ ବି କରି କରି ମୁଇଁ ଏଇଟା କନି। ମୁଇଁ ଖାଲି ଏତ୍କି ଚାହୁଁଛେ, ମୋତେ ଟିକେ କେନ୍ ଗୋଟେ ସଙ୍ଗୀତ ସ୍କୁଲରେ ମୋତେ ଟିକେ ସରକାର ଯଦି ମୋତେ ଟିକେ ସ୍ଥାନାନ୍ତରିତ କରତେ, ମୁଇଁ ସଙ୍ଗୀତ ଟିକେ ଶିଖିଲେ ମୁଇଁ ଆର୍ ଟିକେ ଉପକୃତ ହେଇପାରତି।
ବାଦ୍ୟଯନ୍ତ୍ରରେ ତାଙ୍କର ମୂଳରୁ ଆଗ୍ରହ ଅଛି। ଆଉ ମୋର୍ ସାଙ୍ଗେ ବି ଟିକେ ସେ ବଜାବୁଜି କରସନ୍, ମୁଇଁ ବି ତାହାକୁ ଟିକେ ସାହାଯ୍ୟ କର୍ସି। ଆଉ ଢୁଲକି, ତବଲା, ମର୍ଦଲ, କାଠି, କୁବଜି ସବୁ ତାଙ୍କର ସବୁବେଲେ ବଜାବୁଜି ଚାଲିଛେ। ଆମେ ଗାଁରେ ରାମଲୀଳାରେ ସହଯୋଗ ପତର କରସୁଁ।
ଜନ୍ମରୁ ଦିବ୍ୟାଙ୍ଗ ମୋତିଲାଲଙ୍କୁ ଲୋଡ଼ା ଟିକେ ସରକାରୀ ସହାୟତା। ସରକାର ତାଙ୍କୁ କୌଣସି ସଙ୍ଗୀତ ବିଦ୍ୟାଳୟରେ ନାମ ଲେଖାଇବାରେ ସାହାଯ୍ୟ କଲେ ସେ ଆହୁରି ଆଗକୁ ବଢ଼ିପାରନ୍ତେ ବୋଲି ଗ୍ରାମବାସୀ କହିଛନ୍ତି। ମୋତିଲାଲଙ୍କୁ ସଙ୍ଗୀତ ବିଦ୍ୟାଳୟରେ ଭର୍ତ୍ତି ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପୁତୁରା ଏଇଟା କାଠି ବି ବଜାସନ୍ ଆରୁ ମୃଦୁଙ୍ଗ ବଜାସନ୍, ତାପରେ ଡିବି ତବଲା ବି ବଜାସନ୍, ମୃଦୁଙ୍ଗ ବି ବଜଉଛନ୍। ବାହାର ଆଡ଼େ ଯାଇକରି ବି ଆରୁ ଗୋଟେ ପିଲା ସାଙ୍ଗେ ତାହାକୁ ସାଙ୍ଗ କରିଦେସନ୍, ଘରେ କେତେ ବୋର୍ ହେବେ ବୋଲିକିରି। ଆର୍ ସେ ପିଲା ସାଙ୍ଗେ ଯାଇକରି ବି ଅନ୍ୟ ଗାଁ ମାନକେ ବି ବଜେଇ ବୁଜା କରି ଆସୁଛନ୍। ପାଠ ପଢ଼ୁଥିଲେ, ଅଷ୍ଟମ କ୍ଲାସ୍ ପାଠ ପଢ଼ିଲେ, ଆର୍ ତାପରେ ମୁଇଁ ପାଠ ନି ପଢ଼େନ, ଆର୍ ମୋତେ ଏନ୍ତା ତାମାନେ ବାଦ୍ୟ ଯନ୍ତ୍ର ତାମାନେ କରିଦିଅ ଯେ ସେଟା ବଜାବୁଜି କର୍ମି। ହାରମୋନିୟମ୍ ବି ଶିଖ୍ବାର୍ ତାଙ୍କର ବହୁତ ଇଚ୍ଛା।
ଭିତରେ ସେ ଶକ୍ତି ଅଛି ବୋଲି ଆପଣ ଯାହା କହୁଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବାକୁ ପଡ଼ିବ ଏବଂ ମୁଁ ଚେଷ୍ଟା କରିବି ବ୍ୟକ୍ତିଗତ ଭାବରେ ତାଙ୍କ ଘରେ ଯାଇକରି ପହଞ୍ଚିବା ପାଇଁ। ଏବଂ ସେଭଳିଆ ଯଦି ତାଙ୍କ ପାଖରେ ଅଛି, ତାଙ୍କର ସେଭଳିଆ ସ୍ପୃହା ଅଛି ଯଦି, ଆମେ ଦେଖିବା। କାହିଁକି ଯେଉଁମାନେ ବି ଭିନ୍ନକ୍ଷମ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ବିଭିନ୍ନ ଅନୁଷ୍ଠାନରେ ଆମେ ତାଙ୍କୁ ଭର୍ତ୍ତି କରୁଛୁ। ଆଉ ଏଇଟା ବି ଆମେ ସେ ସୁଯୋଗ କେମିତି ବାହାର କରିବା, ମୁଁ ଚେଷ୍ଟା କରିବି ନିଶ୍ଚିତ।
ଦିବ୍ୟାଙ୍ଗ ହେଲେ ବି ସେ ହାର ମାନି ନାହାନ୍ତି। ଭାଙ୍ଗି ନ ପଡ଼ି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ସହ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ତେବେ ଜିଲ୍ଲାପାଳ ଦେଇଥିବା କଥା କେତେ ଦୂର ପାଳନ ହେଉଛି, ତାହା ଦେଖିବାର ଅଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।